ଓକେ। ଦିଅ। ନେଇ। ଛାଡ଼, ଛାଡ଼। ବାସ୍, ଛାଡ଼, ଛାଡ଼ୁନା, ଧରି ରହୁଛ।
ଏଇ ପ୍ରଶ୍ନ ଆସିବ ଆମକୁ 5 ବର୍ଷ ପରେ, ଯେତେବେଳେ 5 ବର୍ଷ ପରେ ଆମକୁ ସବୁ ପ୍ରକାର ସହଯୋଗ ସରକାର ଦେଇସାରିଥିବେ। ତେଣୁ ଏଇ 25 ଲକ୍ଷ ଟଙ୍କାଟାକୁ ଧୀରେ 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 ଆମେ ବଢ଼େଇବା। ଆପଣ ଯଦି ବଗଡ଼ା ଯିବେ, ଆପଣ ଯଦି ଓସ୍ତପୁର ଯିବେ, ଆପଣଙ୍କର ଏଇଠି ମହାକାଳପଡ଼ା ଯେଉଁ ପଞ୍ଚାୟତ ଗୁଡ଼ା ଲାଗିଛି, ଯଦି ସେଠିକି ଯିବେ, ଆପଣ ଦେଖିବେ ପାଖାପାଖି ଗୋଟେ ଗୋଟେ ପଞ୍ଚାୟତରେ ଯେଉଁଟା 2010-11 ଆରମ୍ଭ ହୋଇଥିଲା, 1.5 କୋଟି ଟଙ୍କା ଲେଖା ତାଙ୍କର ବିଜନେସ୍ ବର୍ତ୍ତମାନ ଏଇ ଫଣ୍ଡରେ। ଯଦି ସେତେବେଳେ ସରକାର ଆମଠାରୁ ହାତ ଉଠେଇ ନିଅନ୍ତି, ଆମର ମଧ୍ୟ କର୍ତ୍ତବ୍ୟ ଅଛି ସରକାରଙ୍କୁ ସପୋର୍ଟ ଦେବା। ଯେ ଯଦି ସରକାରଙ୍କ କଥାକୁ ଆମେ ସବୁବେଳେ ଚାହିଁବା, ସରକାରଙ୍କ ପାଖରୁ ଆସିବ ଆମେ ନେବା, ସେମିତି ହେଲେ ହେବ ନାହିଁ, ଚାଲିବ ନାହିଁ, ଗୋଟେ ଅନୁଷ୍ଠାନ ଚାଲିବ ନାହିଁ। ସରକାର ଆପଣଙ୍କୁ ସକ୍ଷମ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କଲେ ଏବଂ ସପୋର୍ଟ ଦେଲେ। ତେଣୁ ସେଇ ବିଜନେସ୍ ପ୍ଲାନ୍ କରିବାର ଅଛି ଯେ କେମିତି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିହେବ, କେଉଁଠି ଜାଗା ଲିଜ୍ ନେଇ ହେବ, କେଉଁଠି ଗଡ଼ିଆ ଲିଜ୍ ନେଇକି ମହାସଂଘ ତାର ବଡ଼ ଧରଣର ମାଛ ଚାଷ କରିବ, ହ୍ୟାଚେରୀ କରିବ, ଯେଉଁଠିକି ମଧ୍ୟ ବାହାରୁ ପିଲାଙ୍କୁ ନିଯୁକ୍ତି ଦେଇପାରିବା ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ କରିବା ପାଇଁ। ଏଇଟା ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଓଡ଼ିଶା ଜୀବିକା ମିଶନରେ ବା ମିଶନ ଶକ୍ତି ବିଭାଗରେ। ତେଣୁ ଯଦି ଆମେ ଏଇ ପଇସା ଗୁଡ଼ାକୁ ସଠିକ ଢଙ୍ଗରେ ନ ସୁଝିବା ଏବଂ ଆମର ଯେଉଁ ସିଆର୍ପି ଭଉଣୀମାନେ ଅଛନ୍ତି, ଯେଉଁ ଏସ୍ଏଚଜି ଆପଣଙ୍କ କ୍ଲଷ୍ଟରରୁ ନେବେ, ଯଦି ସେଇ ଏସ୍ଏଚଜିକୁ ଆପଣ ତାଗିଦ ନ କରିବେ, ଆପଣ ମନେ ନ ପକେଇବେ ମିଟିଂ ମାନଙ୍କରେ ଏବଂ ତାଙ୍କ ରେଜୁଲେସନରେ ନ ଲେଖିବେ ଯେ ତମର ଏତିକିଟା କିସ୍ତି ଦିଆହେଲା କି ନାହିଁ, ଏବଂ ସ୍ୱଚ୍ଛତା ବଜେଇ ରଖିବା ଦରକାର। ଯେତେବେଳେ ଅର୍ଥଟା ହେଉଛି ସେଇ ଆକାଉଣ୍ଟରେ ଡିପୋଜିଟ୍ ହେବାର ଅଛି, ଯାହାଫଳରେ କି ଆମର ଗୋଟେ ସ୍ୱଚ୍ଛତା ବଜେଇ ରହିବ। ସେମିତି ଗୋଟେ ରେୟାର କେସ୍, କାହାର ଅସୁବିଧା ପଡ଼ୁଛି, ହାତରେ ଦେଇଦେଇଛି, ମହାସଂଘ ରିପୋର୍ଟ କାଟିକି ଦେଇଛି, ସେଟା ଅଲଗା କଥା। କିନ୍ତୁ ସମସ୍ତେ କହିବେ ଯେ ସିଏ ଥିଲେ ଏମିତି ଗୋଟେ କରିଦେଇକି ଯାଇଛନ୍ତି, ବୁଝିପାରୁଛନ୍ତି କି? ଆଉ ସବୁବେଳେ ଆମ ଭିତରେ ଏକ ମନ, ଏକ ଭାବନା, ଏକ କଥା ହେବା ଦରକାର। ଆମେ ସମସ୍ତଙ୍କୁ ସମସ୍ତେ ସହଯୋଗ ନେବା ଦରକାର ଏବଂ ଗୋଟିଏ ଉଦ୍ଦେଶ୍ୟରେ କାମ କରିବା ଦରକାର ଏବଂ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ଅଛି ତାକୁ ସାଧିତ କରିବା ଦରକାର। ମୁଁ ମଧ୍ୟ ଯାହା ସରକାର ଏବେ ଯୋଜନା କରୁଛନ୍ତି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ମାଆମାନଙ୍କ ପାଇଁ ଏବଂ ମିଶନ ଶକ୍ତି ବିଭାଗ ଯେଉଁ ଗଠନ କରିଛନ୍ତି, ମୁଁ ସରପଞ୍ଚଙ୍କ ମାଧ୍ୟମ ଇଚ୍ଛାରେ ଏବଂ ଆଶା ରଖିବି। ସମୟ ବହୁତ ହେଇଗଲାଣି, ବହୁତ ଜିନିଷ ଥିଲା ଟିପ୍ସରେ କହିବା ପାଇଁ, ଆପଣଙ୍କୁ କହିପାରୁନି। ଆଗାମୀ କେଉଁଠି ଗୋଟେ ବୈଠକ ହେଲେ ମଧ୍ୟ ଦେଖାହେବ ଏବଂ ଏଇ ପ୍ରକାର ଉପସ୍ଥାପନ ରହିବ ଗୋଟେ।
ଆମର ଓଏଲ୍ଏମ୍ର ବିଜ୍ଞାନ ବାବୁ ସଭାପତିତ୍ୱ କରୁଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ ଏବଂ ଆମର ପଞ୍ଚାୟତର ମୁଖ୍ୟ ମଉସା, ମୁଁ ନମସ୍କାର କରୁଛି। ଆମର ବିପିଏମ୍ ବିକାଶ ବାବୁ। ବୃହତ୍ ଦ୍ରୁମରେ ପରିବର୍ତ୍ତନ ପରିଣତ ହେବ। ଆମର ପରିଚୟ କ'ଣ? ଖାଲି ଏସ୍ଏଚ୍ଜିର ମା କି? ଆଜି ଆମେ ଗୋଟେ ଛୋଟକାଟିଆ ବ୍ୟାଙ୍କରେ ପରିଣତ ହେବାକୁ ଗଲେ, କାହିଁକି ଆମ ପାଖରେ 25 ଲକ୍ଷ ଫଣ୍ଡ ଅଛି। ଆମେ ଗୋଟେ ଆଞ୍ଚଳିକ ମଞ୍ଚ।
Press the subscribe button to stay updated.